ସାଧାରଣତଃ ଆମ ଦେଶର ନିୟମ ଅନୁସାରେ ବିବାହ ପାଇଁ ଝିଅଟିକୁ ବରପକ୍ଷ ଲୋକେ ଦେଖିବାକୁ ଆସିଥାନ୍ତି। ସେଥିପାଇଁ ଝିଅ ସଜବାଜ ହୋଇଥାଏ। ହେଲେ ଆପଣ ହୁଏତ ଜାଣିନଥିବେ, ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ପୁଅମାନେ ନିଜେ ସଜବାଜ ହେବା ସହ ନାଚ ଗୀତ କରି ଝିଅଙ୍କୁ ବିବାହ ପ୍ରସ୍ତାବ ଦିଅନ୍ତି। କ୍ୟାମରୁନ୍ ଓ ନାଇଜେରିଆରେ ରହୁଥିବା ନାଇଗର ଜନଜାତିରେ ଏହି ଅଜବ ପରମ୍ପରା ଦେଖିବାକୁ ମିଳିଥାଏ। ଏହି ଜନଜାତିର ପୁରୁଷମାନେ ସଜବାଜ ହୋଇ ନିଜ ପାଇଁ ଜୀବନସାଥୀ ଖୋଜନ୍ତି। ନାଇଗର ଜନଜାତି ପୁରୁଷମାନଙ୍କର ଏହା ହେଉଛି ଏକ ଭିନ୍ନ ପରମ୍ପରା। ଏହି ପରମ୍ପରାର ଏକ ନାମ ମଧ୍ୟ ରହିଛି, ଯାହାକୁ ଗୁଏରୱେଲ ଉତ୍ସବ ବୋଲି କୁହାଯାଇଥାଏ। ଉତ୍ସବର ନିୟମ ଅନୁସାରେ ମୁହଁରେ ଅଧିକ ମାତ୍ରାରେ ମେକଅପ୍ ଲଗାଇ ମହିଳାଙ୍କ ଆଗରେ ପୁରୁଷମାନେ ନୃତ୍ୟ କରନ୍ତି। ନୃତ୍ୟ କଳା ଦେଖି ଯେଉଁ ମହିଳା ଆକର୍ଷିତ ହୁଅନ୍ତି, ଆକର୍ଷିତ ହୋଇଥିବା ପୁରୁଷର କାନ୍ଧ ଉପରେ ନିଜର ହାତକୁ ରଖନ୍ତି। ଏଭଳି କରି ସେହି ପୁରୁଷ ସହ ପ୍ରେମ ସମ୍ପର୍କ ବା ବୈବାହିକ ସମ୍ପର୍କ ସ୍ଥାପନ କରିବାକୁ ମହିଳାମାନେ ସ୍ୱୀକୃତି ପ୍ରଦାନ କରନ୍ତି। ଏହି ଉତ୍ସବ ଅବିକଳ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଭଳି ହୋଇଥାଏ। ଖାଲି ମେକଅପ୍ ନୁହେଁ, ପୁରୁଷମାନେ ବିଭିନ୍ନ ସୁନ୍ଦର ପୋଷାକ ଓ ଅଳଙ୍କାରମାନ ମଧ୍ୟ ପିନ୍ଧିଥାନ୍ତି। ବିଶେଷ ପ୍ରକାରର ନୃତ୍ୟ କରି ନିଜର ପୁରୁଷପଣିଆ ପ୍ରଦର୍ଶନ ପରେ ଗୋଟିଏ ରାତି ପାଇଁ ନଚେତ୍ ସାରା ଜୀବନ ପାଇଁ ମହିଳାମାନେ ତାଙ୍କୁ ସାଥୀ ଭାବରେ ବାଛିଥାନ୍ତି। Bureau report, Sunstar TV.